ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ, ଆଜି ନିଗମ ମୋଟର୍ସରେ ଦୁଇଟା ଲୁନା ଅଛି। ସେଇ ଦୁଇଟା ଲୁନାର ବି ରିଭ୍ୟୁ କରିଦେବା। ଯଦି ଯେଉଁ ଭାଇମାନେ ଲୁନା ନେବା ପାଇଁ ଆଗ୍ରହ ସୃଷ୍ଟି କରୁଛନ୍ତି, ତାହେଲେ ଏଇ ଦୁଇଟା ଲୁନା ଯଦି ପସନ୍ଦ ଆସିବ, ସେମାନେ ନେଇପାରିବେ। କାରଣ ଲୁନା ସହଜରେ ଏବେ ମିଳୁନି ଆଉ। କାରଣ ଆଗରୁ ନିଗମ ମୋଟର୍ସରେ ଦେଖୁଥିଲି 20-30ଟା ଲେଖା ଲୁନା ଷ୍ଟକ୍ ରହୁଥିଲା। ଏବେ ଦୁଇ ପିସ୍ ବି ଲୁନା ଷ୍ଟକ୍ ରହିବା ଭାରି କଷ୍ଟ ହେଇଯାଉଛି, କାରଣ ଲୁନା ସେଇ ଅନୁସାରେ ଆଉ ଆସିପାରୁନି। ତ ଆସନ୍ତୁ, ସେ ଦୁଇଟା ଲୁନାକୁ ଆମେ ରିଭ୍ୟୁ କରିଦେବା। ଆପଣମାନଙ୍କର ଯଦି ଆଡ୍ରେସ୍ ଦରକାର, ଏଇ ହୋର୍ଡ଼ିଂରୁ ଦେଖିକି ନେଇଯିବେ। ଆଉ ସେଠି କଣ୍ଟାକ୍ଟ ଡିଟେଲ୍ସ ବି ରହିଛି। ଆଉ ତା ଛଡ଼ା ମୋର୍ ବଟନ୍ରେ ବି ଆପଣ ପ୍ରେସ୍ କଲେ ସେଇ ଡେସ୍କ୍ରିପସନ୍ରେ ପାଇପାରିବେ। ନିହାତି କଣ୍ଟାକ୍ଟ ଇନଫର୍ମେସନ୍ ବି ପାଇପାରିବେ, ତା ସହିତ ଆଡ୍ରେସ୍ ବି ପାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଦୁଇଟା ଲୁନାର ରିଭ୍ୟୁ କରିବା। ତ ପ୍ରଥମେ ଏଇ ଲୁନାଟା ଦେଖିବା। ଦେଖନ୍ତୁ, ଏଇଟା ମେରୁନ୍ କଲର୍ର ଗୋଟେ ଲୁନା ଦେଖୁଛନ୍ତି, ମାନେ ମସ୍ତ କଣ୍ଡିସନ୍ ଅଛି। ସ୍ପୋକ୍ ହ୍ୱିଲ୍ ତ ଲୁନାର ମେନଲି ରହୁଛି। କେତେ ରନିଂ ହେଇଛି ଟିକେ ଫାଷ୍ଟ ଦେଖିଦେବା। ଇଏ 10,000, ମାନେ 10,122 କିଲୋମିଟର ଦେଖାଉଛି ରିଡ଼ିଂ, ବେଶୀ ବି ହେଇଥାଇପାରେ। ଲୁନା ବେପାର ପାଇଁ ମେନଲି ବହୁତ ୟୁଜଫୁଲ୍ ହୁଏ, ମାନେ ପ୍ରାଇମେରୀ କାମ ପାଇଁ, ବିଜନେସ୍ ପାଇଁ ବହୁତ ବଢ଼ିଆ କାମରେ ଲାଗେ। ସେଇଭଳି ଲୁନା ଦେଖନ୍ତୁ, ବହୁତ କମ୍ ରେଟ୍ର ଲୁନା, ମାନେ ଯେଉଁଟାକି ଚଳିଯିବ, ଚଳେଇ ନେଲା ଭଳିଆ ଲୁନା ରହିଛି। ଏ ଲୁନା ଆପଣଙ୍କର ମିଳିଯିବ ଆପଣମାନଙ୍କୁ 37,000 ଟଙ୍କାରେ। ମାନେ 37,000 କଷ୍ଟ କରାହେଇଛି, କିନ୍ତୁ ସେଇଟା ଆପଣମାନଙ୍କୁ ଡିସକାଉଣ୍ଟ ହେଇକି ଆସିଯିବ ପାଖାପାଖି, ଯାହା ଡିସକାଉଣ୍ଟ ହେବ ଆଉ ନିହାତି 3-4 ହଜାର ତ ଡିସକାଉଣ୍ଟ ହେବ ହିଁ ହେବ। ତେଣୁ ଆସନ୍ତୁ, 37,000 ତ କଷ୍ଟ କରାହେଇଛି। କେବେକାର ଲୁନାଟା ଟିକେ ଦେଖିଦେବା। OD 09 S 4378 ଅଛି। ଏଇଟା ମାତ୍ର ଆପଣମାନଙ୍କର କେନ୍ଦୁଝର ଟାଉନର ଲୁନା ମାନେ ବା କେନ୍ଦୁଝର ଆରଟିଓର ଲୁନା ମାନେ ଆପଣଙ୍କୁ ପାଖାପାଖି 3ରୁ 4 ବର୍ଷ ହେଇଥାଇପାରେ। ଆପଣମାନେ ବି ଆରଟିଓ ଏମ୍ ପରିବହନ ସାଇଟ୍ରେ ଯାଇକି ଚେକ୍ କରିନେବେ ଲୁନାର ଭ୍ୟାଲିଡ଼ିଟି କେତେ ରହିଛି। ଲୁନା ତ ଭଲ ଲାଗୁଛି, ବଢ଼ିଆ ଅଛି, କୌଣସି ଆକ୍ସିଡେଣ୍ଟ ଡ୍ୟାମେଜ୍ ଫ୍ୟାମେଜ୍ ନାହିଁ। ଭଲ କଣ୍ଡିସନ୍ ଥିବା ଏ ଲୁନା ଆପଣମାନଙ୍କୁ 37,000 କଷ୍ଟ କରାହେଇଛି। ଏ ପୁଣି 2-3 ବର୍ଷର ଲୁନା। ଆସନ୍ତୁ ନିଗମ ମୋଟର୍ସକୁ, ଫିଜିକାଲି ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ ଲୁନାର କଣ୍ଡିସନ୍ କେମିତି ରହିଛି, ତାପରେ ଆପଣମାନେ ବୁକିଂ କରିବେ। ଆଉ ନେକ୍ସଟ ଆସନ୍ତୁ ଦେଖିବା ଆଉ ଗୋଟେ ଲୁନା ଏକ୍ସେଲ୍ 100। ସେଟା ବି ଏକ୍ସେଲ୍ 100 ହେଭି ଡ୍ୟୁଟି। ଦେଖନ୍ତୁ, ଲୋଗୋ ଦେଖନ୍ତୁ, ଏକ୍ସେଲ୍ 100 ହେଭି ଡ୍ୟୁଟି। ବାସ୍କେଟ୍ ଫାସ୍କେଟ୍ ସବୁ ଠିକ୍ଠାକ୍ କଣ୍ଡିସନ୍ ରହିଛି। କେତେ ରନିଂ ହେଇଛି ଟିକେ ଦେଖିଦେବା। ଇଏ 44,000 କିଲୋମିଟର ରନିଂ ହେଇଛି ଦେଖାଉଛି, କିନ୍ତୁ ବେଶୀ ବି ହେଇଥାଇପାରେ। ଲୁନାର ଆଉଟଲୁକ୍ ତ ଭଲ ଲାଗୁଛି, ଟିକେ କଲର୍ ଫଲର୍ ବି ମାରି ଦେଇଛନ୍ତି, ବଢ଼ିଆ କଣ୍ଡିସନ୍ ଅଛି। ଦେଖିଦେବା ଟିକେ ଆଉଟଲୁକ୍ ତଥାପି। ମାନେ ଟାୟାର ଦୁଇଟା ଯାକ ବଢ଼ିଆ ଅଛି, ମିରର ଲାଗିନି। ଆଉ ୟାର କିକ୍ ଷ୍ଟାର୍ଟ ରହିଛି। ସେ ଲୁନାଟାରେ ବି ତ କିକ୍ ଷ୍ଟାର୍ଟ ଥିଲା, ସେଲ୍ଫ ଷ୍ଟାର୍ଟ ନାହିଁ, କେବଳ କିକ୍ ଷ୍ଟାର୍ଟ ଅଛି। ପ୍ରାୟ ପୁରୁଣା ଲୁନା ଇଏ। ବେପାର ପାଇଁ ଏଇ ସିଟ୍ଟା ନାହିଁ, ମାନେ ଏଟା ଯେମିତି ଡବଲ୍ ସିଟ୍ ଲାଗିଯାଇଛି, ଏଟାର ଡବଲ୍ ସିଟ୍ ନାହିଁ। ଏଇ ଦୁଇ ପିସ୍ ମାତ୍ର ଲୁନା ଅଛି। ହାଇ ସିକ୍ୟୁରିଟି ନମ୍ବର ବି ଲାଗିନି। OD 09 L 2624 ଅଛି। ୟାର କଷ୍ଟଟା 32,000 ଅଛି। 09L ମାନେ ଆପଣ ନିହାତି 7-8 ବର୍ଷ, 8 ବର୍ଷ ତ ସିଓର ହେଇଯିବ ଏ ଲୁନାର ଭ୍ୟାଲିଡ଼ିଟି। ତେଣୁ 8 ବର୍ଷର ଲୁନା ଆପଣମାନେ ପାଇଯିବେ ଏଇଟାକୁ 32,000ରେ। ସେଥିରେ ବି ମସ୍ତ ଡିସକାଉଣ୍ଟ ହେବ। ଆସନ୍ତୁ, ଡିସକାଉଣ୍ଟ ନହେଲେ ଆପଣମାନଙ୍କୁ ଦେବେନି ସେମାନେ। ନିହାତି ପେଟ୍ରୋଲ ଖର୍ଚ୍ଚ ଆଉ ପେପର ଖର୍ଚ୍ଚ ନିହାତି ସେଇଠୁ ଆପଣମାନେ ଉଠାଇ ନେବେ। ତ ଦେଖିଲେ, ଦୁଇଟା ଲୁନା ଥିଲା ନିଗମ ମୋଟର୍ସରେ, ଆଉ ଲୁନା ନାହିଁ। ତେଣୁ ଏଇ ଦୁଇଟା ଲୁନା ଦେଖିକି ଆପଣମାନେ ଯଦି ଆସିବେ, ଫିଜିକାଲି ଭିଜିଟ୍ କରିବେ ନିଗମ ମୋଟର୍ସକୁ, ତାହେଲେ ଟେଷ୍ଟ ଡ୍ରାଇଭ୍ କରିକି ବାଛିକି ନେବେ। ଯଦି ଆପଣ ଜାଣି ନପାରିବେ, ଯିଏ ଏକ୍ସପିରିଏନ୍ସ ହୋଲ୍ଡର ଲୁନାର ଥିବ କିମ୍ବା କୌଣସି ମେକାନିକ୍, ମିସ୍ତ୍ରୀ ଇତ୍ୟାଦିକୁ ଆଣିକି ଦେଖା କରିବେ, ତାଙ୍କ ସାଉଣ୍ଡ, ପିକଅପ୍ ଏସବୁ ସେମାନେ ଦେଖିକି ଜାଣିପାରିବେ ଲୁନାର କାମ କ'ଣ ଅଛି ନା ସବୁ ଠିକ୍ଠାକ୍ ଅଛି କଣ୍ଡିସନ୍। ତ ଦେଖିଲେ ଏ ଦୁଇଟାର ରିଭ୍ୟୁ। ନେକ୍ସଟ ଆଗାମୀରେ ଭିଡ଼ିଓରେ ଦେଖିବା, ଯଦି ଆଉ ଲୁନା ଆସେ ପୁଣି ଆପଣମାନଙ୍କୁ ଇନଫର୍ମେସନ୍ କରେଇବି। ତ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ନିଗମ ମୋଟର୍ସରୁ ମୋ ପାଖରୁ ପାଇପାରିବେ। ତ ରହୁଛି ଫ୍ରେଣ୍ଡସ୍, ବାଏ।